ବଲାଙ୍ଗୀରରୁ ବଦଳି ପରେ 2014 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଚଞ୍ଚଳ ରାଣା ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରାଣା ଏନ୍ଆଇଟି ସିଲଚରରେ ଶିକ୍ଷା ଗ୍ରହଣ କରିଥିବା ସହିତ 2014 ମସିହାରେ ଜାତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସର୍ବଭାରତୀୟ ସ୍ତରରେ ସପ୍ତମ ସ୍ଥାନ ହାସଲ କରିଥିଲେ। ଜଣେ ପ୍ରଶାସନିକ ଅଧିକାରୀ ଦେଶର ବିକାଶ ପ୍ରକ୍ରିୟା ଏବଂ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବାର ଉଦ୍ଦେଶ୍ୟ ରଖି ଶ୍ରୀ ରାଣା ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ତେବେ ନୂଆ ଜିଲ୍ଲାପାଳ ଖୋର୍ଦ୍ଧାରେ ପହଞ୍ଚି ନିଜ କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାର ସାଧାରଣ ଲୋକଙ୍କ ଯାହା ପ୍ରମୁଖ ସମସ୍ୟା ରହିଛି, ତାର ସମାଧାନ ସହିତ ଜିଲ୍ଲାରେ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବା ଏବଂ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତାହା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ସେହିପରି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ସହିତ ଅର୍ଥନୈତିକ ବିକାଶ ଏବଂ ମହିଳା ସଶକ୍ତିକରଣକୁ କିପରି ଗୁରୁତ୍ୱ ଦିଆଯାଇପାରିବ, ସେ ନେଇ ଜନସାଧାରଣଙ୍କ ସହଯୋଗ ରହିବା ଆବଶ୍ୟକ ବୋଲି ମତ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଆମର ଓଡ଼ିଶାର one of the most important district। ଆଉ ଆଜି ମୁଁ ତାର district collector charge ନେଇଛି ଆଜି ମୁଁ। ଆଉ ସେଥିରେ ମେନଲି ଆମର ଯେତେ ସବୁ ବିଭିନ୍ନ ଲୋକାଭିମୁଖୀ ସ୍କିମ୍ସ, ପ୍ରୋଗ୍ରାମ୍ସ ଅଛି, ସେଟା ଗୋଟେ ପ୍ରାଧାନ୍ୟ ରହିବ। ଆଗାମୀ ଦିନରେ ଇଲେକ୍ସନ ମଧ୍ୟ, ନିର୍ବାଚନ ଆସୁଛି, ସେଟା କି ଭାବରେ କେମିତି ସେଟା ପୁରା free, fair, smooth election, accessible election ହେଇପାରିବ, ସେ ଦିଗରେ ମଧ୍ୟ ଆମେ କାମ କରିବା। ଆଉ ତା ଛଡ଼ା ଯାହା ଯାହା ଇସ୍ୟୁଜ ଗୁଡ଼ା ରହିଛି, ଡେଫିନେଟଲି ଆଉ ଯୋଉମାନେ ଯୋଉ ପ୍ରୋଜେକ୍ଟ ଗୁଡ଼ା ଚାଲିଥିବ ପ୍ରିଭିୟସ୍ ଆଡମିନିଷ୍ଟ୍ରେସନ ତରଫରୁ, ତାକୁ କଣ୍ଟିନ୍ୟୁ କରିବାର ମଧ୍ୟ ଚେଷ୍ଟା ରହିବ। ଏବଂ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କର ସହଯୋଗରେ ଯୋଉ ଲୋକମାନଙ୍କର ଗ୍ରିଭାନ୍ସେସ୍ ଗୁଡ଼ା ଆସିବ କିମ୍ବା ଯୋଉ ଇନଷ୍ଟିଟ୍ୟୁସନ କିମ୍ବା ଇଣ୍ଡଷ୍ଟ୍ରିଜ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଗୁଡ଼ା ରହିବ, ଆପଣଙ୍କର ଜରିଆରେ ଆମେ ଜାଣିଲା ପରେ ତାର ଗୋଟେ ସ୍ଥାୟୀ ନିରାକରଣ ମଧ୍ୟ କରିବୁ ବୋଲିକି ଆମର ଆଶା ଅଛି।
ତେବେ ଶ୍ରୀ ରାଣା ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଯୋଗ ଦେବା ପରେ ସାଧାରଣ ଲୋକ ଏବଂ ଜିଲ୍ଲା ପ୍ରଶାସନର ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସାମ୍ବାଦିକମାନେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ରାଣାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।